ଏଇଟା ବି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ତମେ ସମସ୍ତେ ଭଲ। ତ ମୁଁ ତ ପୁରା ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇ ଜାଗାଟା ହେଉଛି, ଆମେ ଆସିଛେ ପୁନେଇ ଦିନ ରାତିରେ ଆସୁଥିଲେ ଏଇ ଜାଗାଟାରେ। ତ ଘଟଣା ଭାଇ ବାଇକ୍ରେ ସେଇଦିନ ପଡ଼ିଗଲେ, ତ ଆଜି ଆସିଛେ। ଏଇଟା ସେ ଭିଡ଼ିଓ ଦେଖିପାରୁଥିବେ, ଆଦିବାସୀ ଡାହାଣୀକୁ ଆମର ଏଇ ଗଛରେ ବନ୍ଧା ହେଇଥିଲା। ଏଇ ଗଛଟାରେ ଦେଖିପାରୁଥିବ, ସେତେବେଳେ ଏଇ ଜାଗାରେ ଗୋଟେ ଚାଳି ଥିଲା, ଏବେ ଚାଳି ନାହିଁ, ଏଇଟା ପୁରା ଭାଙ୍ଗି ଯାଇଛି। ତ ତାଙ୍କର ଠାକୁର ଏଇଠି ଅଛନ୍ତି ଆର ସାଇଡ଼୍ରେ ଅଛନ୍ତି। ରାତିରେ ଏଇଠି ଡାହାଣୀ ଆସନ୍ତି, ତ ସେ ପାଇଁ ମୁଁ ଆସିଛି। ତ କେମିତି କିସ ହେଉଛି, ଭିଡ଼ିଓ ଜମା ସ୍କିପ୍ କରିବନି, ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଟିକେ ଦେଖିବ। ଏଇ ଭିଡ଼ିଓଟା ଦେଖନ୍ତୁ, ଆଦିବାସୀ ଡାହାଣୀ କେମିତି ବାନ୍ଧିଛନ୍ତି ଦେଖନ୍ତୁ। ମୁଁ ଯେତେବେଳେ ବି ୟୁଟ୍ୟୁବକୁ ଦେଖେ, ତ ଏଇ ଡାହାଣୀ ଭିଡ଼ିଓ ଯଦି ମାରିଦେବ ଆଦିବାସୀ ଡାହାଣୀ, ତ ଏଇ ଭିଡ଼ିଓ ଆସେ। ତ ଭାଇ ବହୁତ ଭୟଙ୍କର ଜାଗାକୁ ମୁଁ ଆସିକି ଠିଆ ହେଇଛି। ତ ରାତି 12ଟା ବେଳେ ଆସିବା, କେମିତି କିସ ହେଉଛି ଆପଣଙ୍କୁ। ଚାଲ ଆର ଆଡ଼େ ତାଙ୍କର ଥାନଟା ଦେଖି ଦେଉଛି। ଏଇ ଗଛରେ ଭାଇ, ଏଇ ଗଛରେ ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଇ ଗଛରେ ତାକୁ ବନ୍ଧା ହେଇଥିଲା। ତ ଚାଲ ଆର କଡ଼ ଟିକେ ବୁଲି ଦେଉଛି। ଜାଗାରେ ଦେଖିପାରୁଥିବ, ଏଇଟା ତାଙ୍କ ଘରଟା ଥିଲା, ଘରଟା ପୁରା ଭାଙ୍ଗି ଯାଇଛି। ତ 2-3 ବର୍ଷ ହେଲା ନା, ତ ଭାଙ୍ଗି ଯାଇଛି। ଭାଇ ବହୁତ ଭୟଙ୍କର ଭିଡ଼ିଓଟା ଭାଇ ଏଇଟା ତାଙ୍କର। ଦେଖନ୍ତୁ, ଏ ଜାଗାରେ ବାନ୍ଧା ହେଇଥିଲା ଡାହାଣୀକୁ, ଗାଁ ଲୋକ ପିଟାପିଟି କରୁଛନ୍ତି। ତ ଏ ଜାଗାରେ ତାଙ୍କର ଠାକୁର ମାକୁର ରଖାହେଇଛି। ତ ଏଇଟା ଦେଖିପାରୁଥିବେ, ଚାଳିଟା ଏଇଟା ପୁରା ପୁରୁଣା ହେଇଗଲା, ଭାଙ୍ଗି ଯାଇଛି। ତ ଏପଟେ ଦେଖିପାରୁଥିବେ ଠାକୁର ମାକୁର ଆମର ରଖାହେଇଛି। ବହୁତ ଡେଞ୍ଜରସ୍। ତାଙ୍କର ଏଇଟା ପୂଜା ହୁଏ, ଆଦିବାସୀମାନଙ୍କର ଏଇଟା ପୂଜା ହୁଏ। ତ ଆଦିବାସୀ ଜାଗାରେ ଭାଇ ଡାହାଣୀ ଢୁକିଥିଲା, ତାଙ୍କ ଗାଁ ଲୋକ ସମସ୍ତେ ଆସିକି ଏଇଠି ତାକୁ ବାନ୍ଧିକି ପିଟା ମାରା କରୁଥିଲେ। ତ କେମିତି କିସ ହେଉଛି ରାତି 12ଟା ପରେ ଆପଣଙ୍କୁ ଦେଖେଇବି। ଭାଇ ଚାଲନ୍ତୁ, ଆପଣଙ୍କୁ ସିଧା ରାତି 12ଟା ପରେ ଦେଖାଉଛି। ତ ଭାଇ ଫାଇନାଲି ଆମେ ଆସିକି ସେ ଜାଗା ପାଖକୁ ପହଞ୍ଚିଗଲେ। ଆମର ଆର ଆଡ଼େ ଅଛି ଆମର ସେ ଜାହିରାଟା, ସେ ଡାହାଣୀ ଜାହିରାଟା। ଭାଇ କହିବାକୁ ବି ମୋତେ ଡର ଲାଗୁଛି। ଏବେ ଟାଇମ୍ କେତେ ହେଲା? ଟାଇମ୍ ଦେଖିବାକୁ ଦେଉଛି ଆପଣଙ୍କୁ।
12ଟା।
12:40। ଟାଇମ୍ ଦେଖିପାରୁଥିବେ, 12:40 ହେଲା। ତ ସେ ଜାଗାଟାକୁ ଯିବା ଭାଇ ବହୁତ ଭୟଙ୍କର ଲାଗୁଛି। ଭାଇ କେହି ବି ଆସିନାହାନ୍ତି ଆମ ସହିତ, ମୁଁ, ମଣ୍ଟୁ ଆଉ ଶୁକ୍ରା ଭାଇ ଆସିଛି। ଆଡ଼େ ଦେଖିପାରୁଥିବ ମଣ୍ଟୁ ଭାଇ, ଶୁକ୍ରା ଭାଇ।
ଭାଇ ମୁଁ କି କହୁଛି କ'ଣ?
କହ।
ଆଜି ମାନେ ଏତେ ରିସ୍କ ଜାଗାକୁ ଆସିଛେ, ତ ଯଦି ପାଇବା କିନ୍ତୁ ମୁଁ ରହିବିନି ଭାଇ। ଦେଖ, ମୁଁ ଆଗୁଆ ତମକୁ କହିଦେଉଛି।
କିଆଡ଼େ ଯିବୁ?
ଏଇ ଜାଗାଟା ଯଦି ମୋତେ ଆଗୁଆ କହିଥାନ୍ତ, ଏଠି ଡାହାଣୀ ଜାଗା କହିକି ମୁଁ ଆସିଥାନ୍ତିନି।
ସେଇଟା ତ ଭାଇ ବୁଝୁଛେ। କିସଟା ଭାଇ?
ଦେଖ, ଏନା ବିଲୁଆ ଆବାଜ ହେଉଛି ଦେଖ।
ପେଚାଟା ନା? ତ ସେମିତି କିଛି ନାହିଁ। ଦେଖ ଭାଇ, ମୁଁ ବି ଜାଣିଛି ଏ ଜାଗାଟା। ଦେଖ, ଆଗରେ ବି ଥରେ ଭାଇରାଲ ହେଇଥିଲା ଭିଡ଼ିଓ ଏଇ ଜାଗାଟାରେ, ବୁଝିଲୁ?
ଦେଖ, ମୁଁ ତୋତେ ଆଗୁଆ କହିଦେଉଛି, ଡାହାଣୀ ପାଇଲେ ସେ ମୋଟୁ ଭାଇ ଛାଡ଼ିବେନି କାହାକୁ।
ସେଇଟା ତ ଠିକ କଥା ଅଛି ଆଉ।
ଠିକ କଥା ଭାଇ।
ଖାଇଦେବେ ହେଲା।
ତ ସେମିତି ଯେମିତି ଭାଇ କିଛି ନ ହଉ, ଯେମିତି ଆସେ ସେମିତି ଭଲରେ ଯାଏ। ତ ଆମେ କାହାର କ୍ଷତି ପହଞ୍ଚେଇତେ ଆସିନେ। ତ ଚାଲ, ଲେଟ୍ କରନି, ଯିବା ଚାଲ। ତ ଚାଲନ୍ତୁ, ଆପଣଙ୍କୁ ନେଇକି ଯାଉଛି ସେ ଜାଗାକୁ। ତ କିଛି ନାହିଁ ଭାଇ, ହାତରେ ଆଜି ବେଦବାଡ଼ିନି ଅଛି ଆମର ଗୋଟେ ସାହା ଭରସା, କିଛି ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ନେଇକି ଯାଉଛି। ତ ଭାଇ ଏବେ ଆମେ କେନାଲରେ ଚାଲତେ ହେବ, କେନାଲରେ ଯାଇକି ଲେଫ୍ଟକୁ ଯିବା, ତାପରେ ଯାଇକି ସେ ଜାଗାଟା ପହଞ୍ଚିବ। ତ ଚାଲନ୍ତୁ। ଏଇଟା ଭାଇ କେନାଲରେ ଯାଇତେ ହେବ ଏଇନା ଆମକୁ। ତ ଚାଲ ଭାଇରେ, ଦେଖିପାରୁଥିବେ ଏ ସାଇଡ଼ଟା ଭାଇ ମଶାଣିଟା, ଆର ସାଇଡ଼ଟା। ସେଟା ରାସ୍ତା ନାହିଁ ଭାଇ, ଆଗରେ ଆଗରେ ରାସ୍ତା ନାହିଁ। ଆଉ ଗୋଟେ ରାସ୍ତା ଥିଲା, ସେ ପିଚ ଉପରେ ଉପରେ ଥିଲା। ତ ଆମେ ପିଚ ଉପରେ ଗଲେନି, ବାଇକ୍ ଛାଡ଼ିକି ଚାଲିକି ପଳେଇ ଆସିଲେ। ଦେଖ ଭାଇ, ଯଦି ବି ପାଇଲେ ତ ଦୌଡ଼ା ଦୌଡ଼ି କରିବନି। ଦେଖ, ଏଇଟା ମୁଁ କହିଦେଉଛି। ଯଦି ଜଣେ ଦୌଡ଼ିବା ସେତେବେଳେ ଆମ ମନକୁ ସେଇଠି ରହିବ ନା, ଆମେ ବି ସେତେବେଳେ ଦୌଡ଼ିତେ ବାଧ୍ୟ ହେବା। ତ ଧାଇଁବନି। କିସ ଭାଇ କହୁଛନ୍ତି? ବିଲୁଆ ନା କିସ ସାଉଣ୍ଡଟା ଆସୁଛି ସେରକମ। ଭାଇରେ, ଏ କେନାଲରେ ଚାଲତେ ହେଉଛି ଭାଇ। ମୋଟୁ ଇଏ କିସ ଭାଇ? କିଛି ନାହିଁ, ସେଟା ପୁରାଟା ଆସ ଇଆଡ଼େ ଭାଇରେ। ଆହୁରି ଏତେ ବଡ଼ କେନାଲଟା ଯିବା ନା ଭାଇ?
ଆଉ ରାସ୍ତା କିଏ ନାହିଁ କି?
ରାସ୍ତା ନାହିଁ।
ଏଇଟା ଦେଖିପାରୁଥିବ, ବ୍ୟାଗ୍ ଫ୍ୟାଗ୍ ସାର୍ଟ ମାର୍ଟ ଏଇଟା ପଡ଼ିଛି। କେନାଲଟା ନା, ଏଠି କିଛି ଆବାଜ ଆସୁଛି ଇଆଡ଼ୁ।
ବି।
ହୁଁ?
କିସ ବେ?
ଆବାଜ ଆସୁଛି ନା?
ହଁ ବେ। ଏଇ ଦେଖ।
ଆବାଜଟା ଶୁଣ, କିଛି ଆବାଜ ଆସୁଛି ନା?
ହଁ।
ଆସ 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 ଆସ, ଡରନି, ଆସ ଆସ।
କି ବେ, କି ବେ?
କି କିଏ?
ହେଁ? କିସ ଡର ଲାଗିଲା?
କିଏ ପଛଆଡ଼େ ଆସୁଥିଲା ନାଇଁ?
କିଏ?
ହେଁ?
କିଟା ଆସୁଛି ବେ? କିରେ, ତୁ ଜାଣିପାଇନୁ?
ପଛରେ କିଏ ପାଣିଥିଲା ନାଇଁ?
କେମିତି ଲାଗିଲା ମାଛ, ମତେ ଡର ଲାଗିଲା ମାଛ।
ସେମିତି ତ କିଛି ନାହାନ୍ତି କାଇଁ। ଚାଲ ଚାଲ ଚାଲ, ଆଗରେ ଆଗରେ ଚାଲ, ଆଗରେ ଆଗରେ ଚାଲ, ଆଗରେ ଆଗରେ ଚାଲ, ଆଗରେ ଆଗରେ ଚାଲ ଭାଇ, ନାଇଁ ତ ମୁଁ ଆଗଉଛି ତୁମ ପଛରେ। କିଛି ହେବନି, ଆସ, ଡରନି। ତ ଭାଇ, ଏଇଟା ଆମକୁ ବାଁକୁ ଯାଇତେ ହବ। ତ ଆମର ଜାଇରାଟା ଏଇଟା ଏଇଠି ଅଛି। ତ ଜାଇରା ଏପଟେ ନେଇ ଆମେ ଅଛେ। ଭାଇରେ ଭୟଙ୍କର, ସିଆଡ଼େ କିଏ ହସୁଛି ଏରକମ ସିଆଡ଼େ ଶୁଣାଯାଉଛି, ହେଲା?
ଯେମିତି ଅଛି ଯିଏ।
କିଏ ଅଛି ଏରକମ ଲାଗୁଛି ମୋତେ। ଆସ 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 ଆସ। ତ ଏଇଟା ଦେଖିବ ତ ସାମ୍ନାରେ ଆମ ଜାଇରାଟା। ଆବେ।
ଭାଇ।
କିଏ ବେ?
ଭାଇ। କିଏଟା?
ଏଇଟା କିଏଟା?
ସିଏ ନିଶାଣ ଦଉଛି ନା କି?
ହଁ ବେ, ହଁ ବେ, ହଁ ବେ। ଏ ଭାଇ, ଏ ଭାଇ।
ଓ ଭାଇ।
ଏ ଭାଇ।
ବେ ବେ ବେ, ଟାଣି ନା କିସ ବେ?
ଭାଇ।
ଏ ଭାଇ।
କିଏ ବେ?
ଏ ସାଇଡ ଯାଉଛି।
ହୁଁ?
ଏ ସାଇଡ ପଟେ ଯାଉଛି। ବେ ଯାଉଛି ବେ।
ପାଖ ଆସ।
ବେ ଯାଉଛି ବେ, ବେ ଯାଉଛି, ଯାଉଛି, ଯାଉଛି ବେ।
କିଏ ବେ? ଏ ଭାଇ, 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 ବେ ବେ, ଧାଇଁଲା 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 ଧାଇଁଲା, ଧାଉଁଛି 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 ଧାଉଁଛି। ଆଖି ବେ, ଦେଖ ନା।
କି ହେଲା?
ପୋକଟା। କୁଆଡ଼େ ଗଲା ବେ?
କିଆଡ଼େ ଗଲା ବେ?
ବେ, ନଚଉଛି ନା ବନ୍ଦି ପକଉଛି ଆମକୁ?
ଭାଇ, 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 ଭାଇ।
ହସୁଛି କିଏ? ହସୁଛି କିଏ? ହସୁଛି ଭାଇ, କିଏ ହସୁଛି ଭାଇ? ଇଆଡ଼େ ଆସ, ଇଆଡ଼େ ଆସ। କିଏ ହସୁଛି ଏଠି? କିଏ ହସୁଛି? ର ର ର, ଇଆଡ଼େ ଆସ। ଏଇଟା ତ ତମ ଠାକୁର ଥାନଟା। ବେ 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 ବେ, ଏଇଟା ବି
ଭାଇ, ଭାଇ, ଭାଇ।
ର ର ର ର ର, କିଆଡ଼େ ଗଲା ବେ? କିଆଡ଼େ ଗଲା ବେ? କିଆଡ଼େ ଗଲା ବେ?
ଦେଖ ଦେଖ ଦେଖ, ବୁନ୍ଦି ପକଉନି ତ?
ବେ, ଇଆଡ଼େ ଗଲା ବଡ଼େ, ଇଆଡ଼େ ଗଲା, ଇଆଡ଼େ ଆସିଲା ବଡ଼େ, ଇଆଡ଼େ ପକଲା।
ବେ ଭୁଲ ଭାଇ, ପଳେଇବା ଚାଲ, ପଳେଇବା ଚାଲ। ଏ ବନ୍ଦି କରୁଛି ଦେଖ। ବନ୍ଦି କରୁଛି।
ଏ ଡାହାଣୀଟା ନା କିସ ନା?
ଡାହାଣୀଟା ବି।
ଡାହାଣୀ ନା?
ଡାହାଣୀଟା।
ଧଳା ସାରା ତ ରାତିରେ ଏଠିକି ଆସିବ।
ଜାହାରାଟା।
ଜାଇରାଟା ପୁଣି। ଆସ ନା, ଆସ। ଇଆଡ଼େ ଆସ। ଆବେ, ହାଇଟା ବେ, ହାଇଟା କିଏ ଧାଇଲା? ପଳା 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 ପଳା। ଇଆଡ଼େ ଗଲା ବେ। ବେ, କିଆଡ଼େ ଯାଉଛୁ ବେ? ବେ, ଇଆଡ଼େ ଆସ। ଶୁକ୍ରା କିଆଡ଼େ ଗଲା? ଶୁକ୍ରା କିଆଡ଼େ ଗଲା ବେ? ଶୁକ୍ରା କିଆଡ଼େ ଯାଇଛୁ ବେ?
ଶୁଣ, ସିଏ ଯଦି ଅଲଗା ଆଡ଼େ ଧାଇଁଲା ତାହେଲେ ସେଠି ସେ କିସ କରିପାରିଥାନ୍ତା? ସିଏ ଯଦି ହାବଳେଇ ଯାଇଥାନ୍ତା।
ଶୁଣ, ମାନୁଛି ମୋର ଭୁଲ ହେଇଛି ଯେ ତାକୁ ମୁଁ ଦେଖି ପାଇଛି, ମୁଁ ଦୌଡ଼ିବି ନା ସେଠି ଠିଆ ହେଇଥିବି?
ଭାଇ, ଆମେ ବି ଦେଖିଛେ, ଆମେ ବି ଦେଖିଛେ। ଦେଖ, ତୁ ଯେ ଏକଲା ଧାଇଁଲୁ, ସେଇଟା ମୁଁ ତୋତେ ଭୁଲ କହୁଛି। ତୁ ଏକଲା ଧାଇଁଲୁ, ତୁ ଯେ ଏକଲା, ତୋତେ ତୋର ଯଦି କିଛି କ୍ଷତି ହେଇଥାନ୍ତା ତାହେଲେ ଆମେ କିଛି ଗୋଟାଏ ଧାଇଁଛେ, ମଣ୍ଟୁ ଆଉ ମୁଁ ଆମେ ଗୋଟାଏ ଧାଇଁଛେ। ସେଇରକମ ଭାଇ ଧାଇଁବାର ନଥିଲା ଆମର। କାହିଁକିନା ଯଦି ସେଇ ଜାଗାରେ ଯଦି ଶୁକ୍ରା ଭାଇ ଏକଲା ଯାଇଥିଲା, ତାକୁ ଯଦି କିଛି ହେଇଥାନ୍ତା ତାହେଲେ କିସ କରିଥାନ୍ତା ଆମେ ସେ ଜାଗାରେ? ସେଇରକମ ଧାଇଁବୁନି ଭାଇ। ଦେଖ, ବହୁତ ରିସ୍କ ଏକା, ହଣ୍ଟର ଜାଗା ବହୁତ ରିସ୍କ ଏକା, ଜାଣିଥିବୁ।
ସେମିତି ଅଲଗା ଧାଇଁବୁନୁ। ତୋତେ ଆଗରୁ ବି କୁହାହଉଛି ନା ତୁ
ଏକଲା ଧାଇଁବୁନି। ପ୍ରଥମରେ ଭାଇ, ମୁଁ ପ୍ରଥମରେ ଭିଡ଼ିଓଟା ଆରମ୍ଭ କଲି ବେଳେ ହିଁ ମୁଁ କହୁଛି ଯେ ଭାଇ, ଦୌଡ଼ିବନି କେବେ। ଯଦି ଦୌଡ଼ିବ, ସବୁ ଏକା ସାଙ୍ଗରେ ଦୌଡ଼ିବ। ଅଲଗା ଅଲଗା ଇଆଡ଼େ ସିଆଡ଼େ କିଏ କିଆଡ଼େ ଦୌଡ଼ି ଧାଇଁ ପଳେଇ ଯାଉଛନ୍।
ତାହେଲେ କିସ ହେଇଯିବ କିସ ନାହିଁ କିଏ ଜାଣେ?
ସେଇଟା କହି ହେଉନି ଭାଇ। ସବୁଦିନ ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ, କେବେ କିସ ହେଇଯିବ। ଆଜି ଯେମିତି ପାଇଗଲେ, ତୁ ଗୋଟାଆଡ଼େ ଧାଇଁ ଦେଲୁ।
କହିଲଟା ବି ଠିକ ଯେ।
ଯଦି ଖାଲ ଢିପ ଯଦି କେଇଠି ଥାନ୍ତା ତାହେଲେ?
କେଠି ଯଦି ପଡ଼ି ଯାଇଥାନ୍ତୁ?
ପଡ଼ି ଯାଇଥାନ୍ତୁ, ସେଠି କିସ କରିପାରିଥାନ୍ତୁ କହ? ଆମେ ତ ଅଲଗା ଆଡ଼େ ଧାଇଁଛେ।
ଆମେ ଗୋଟେ ଆଡ଼େ, ତୁ ଗୋଟେ ଆଡ଼େ ଧାଇଁଛୁ।
କିସ କରିଥାନ୍ତେ କହ?
ତ ସାଇଡ଼ରେ କୂଅ ଫୁଅ କେ କାର ଥିବ, ତୁ ଜାଣିଛୁ ନା ଆମେ ଜାଣିଛେ? କେଠି ଯଦି ଯାଇକି ଗଳିଗଲୁ, ଆମେ ତ କେହି ଖୋଜି ଯିବ। ସେଇଟା ବୁଝିବା ଦରକାର।
ମାନୁଛି, ମୋର ସେଟା ଭୁଲ ହେଇଛି ତ, ମୁଁ ତାକୁ ଦେଖିପାରି ଯେତେବେଳେ।
ହଉ ଛାଡ଼, ସେ କଥା ଛାଡ଼। ତ ଭାଇ, ଆମେ ଫାଇନାଲ ସେ ଜାଗାରୁ ବଞ୍ଚିକି ଆସିଛେ, ସେତିକି ଜାଣି ଭଗବାନଙ୍କୁ ଡାକୁଛି, ବଡ଼ କଥା। ଯେ ଜାଗାରେ ଆମେ ଥିଲେ ସେ ଜାଗାରେ ରିଏଲ୍ କହୁଛି, ସେ ଜାଗାରେ ଡାହାଣୀ ଅଛି, ଚ୍ୟାଲେଞ୍ଜ ମାରିକି କହିଦେବି। ତ ଭିଡ଼ିଓ ଏଠି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।